ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ବାରମ୍ବାର ଚେଷ୍ଟା କଲା ପରେ ମଧ୍ୟ ଯଦି ଆପଣଙ୍କର ଗର୍ଭରେ ଛୁଆ ନ ରହୁଛି, ତାହେଲେ କ'ଣ ସବୁ କାରଣ ହୋଇଥାଏ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଗୋଟେ ସ୍ତ୍ରୀ ଲୋକର ମା ହେବା କେତେ ଆବଶ୍ୟକ ହୋଇଥାଏ ଏବଂ ଯଦି ତା'ର ଛୁଆ ନ ରହୁଛି, ତାହେଲେ କ'ଣ ସବୁ କାରଣ ହୋଇଥାଏ। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଗୋଟେ ସ୍ତ୍ରୀ ଲୋକର ଯଦି ଛୁଆ ନ ରହୁଛି, ତାହେଲେ କ'ଣ ସବୁ କାରଣ ହୋଇଥାଏ। ଗୋଟେ ସ୍ତ୍ରୀ ଲୋକ ମା ହେବା ପାଇଁକି ବହୁତ ଚେଷ୍ଟା କରିଥାଏ ଏବଂ ଗୋଟେ ବିବାହିତ ସ୍ତ୍ରୀ ଲୋକକୁ ମା ହେବାରେ ଯେତିକି ଆନନ୍ଦ ମିଳିଥାଏ, ଆଉ କେଉଁଥିରେ ମିଳିନଥାଏ। ବିବାହ ପରେ ସବୁବେଳେ ଗୋଟେ ପୁରୁଷ ଏବଂ ଗୋଟେ ସ୍ତ୍ରୀ ଲୋକ ଚେଷ୍ଟା କରିଥାନ୍ତି ତାଙ୍କର ନିଜର ଗୋଟେ ପିଲା ହେଉ ବୋଲି। କିନ୍ତୁ ବାରମ୍ବାର ଚେଷ୍ଟା କଲା ପରେ ବି ଯଦି ଆପଣଙ୍କର ପିଲା ହେଉନି, ଆପଣ ବିଭିନ୍ନ ପ୍ରକାର ଔଷଧ ଖାଉଛନ୍ତି, ହେଲେ ବି ଆପଣଙ୍କର ଯଦି ପିଲା ନ ହେଉଛି କିମ୍ବା ଆପଣ ଯଦି ଗର୍ଭରେ ପିଲା ନ ରହୁଛି, ତାହେଲେ କ'ଣ ସବୁ କାରଣ ହୋଇଥାଏ? ପ୍ରଥମ କାରଣ ହେଉଛି, ଯଦି ଗୋଟେ ପୁରୁଷର ପ୍ରଜନନ ଶକ୍ତି କମ୍ ଥିବ, ତାହେଲେ ଗୋଟେ ସ୍ତ୍ରୀ ଲୋକ ଗର୍ଭଧାରଣ କରିପାରିନଥାଏ। ଏବଂ ପୁରୁଷଟି ତା'ର ପ୍ରଜନନ ଶକ୍ତି କେମିତି ହରାଇଥାଏ? ପ୍ରଥମ ହେଉଛି, ଯଦି ସେ ଦରକାରଠୁ ଅଧିକା ଏକ୍ସରସାଇଜ୍ କରୁଛି କିମ୍ବା ବ୍ୟାୟାମ କରୁଛି, ଯଦି ଠିକ୍ ଭାବରେ ସେ ଖିଆପିଆ କରୁନି, ତା ନିଜ ଖାଦ୍ୟରେ ଯଦି ସେ ପୁଷ୍ଟିକର ଖାଦ୍ୟ ନ ଖାଉଛି, ତାହେଲେ ଗୋଟେ ପୁରୁଷର ପ୍ରଜନନ ଶକ୍ତି କମିଯାଇଥାଏ। ତୃତୀୟରେ ହେଉଛି, ଯଦି ଗୋଟେ ପୁରୁଷ ଅଧିକା ହସ୍ତମୈଥୁନ କରିବ, ତାହେଲେ ମଧ୍ୟ ତାହାର ପ୍ରଜନନ ଶକ୍ତି କମଜୋର ହୋଇଥାଏ। ଏବଂ ଯଦି ଗୋଟେ ପୁରୁଷ ଅଧିକାରୁ ଅଧିକା ମାତ୍ରାରେ ଧୂମ୍ରପାନ କିମ୍ବା ମଦପାନ କରୁଛି, ତାହେଲେ ତା'ର ପ୍ରଜନନ ଶକ୍ତି ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ସେ ଯେତେ ଚେଷ୍ଟା କଲେ ବି ତା'ର ନିଜର ଛୁଆ ହୋଇପାରିନଥାଏ। ଦ୍ୱିତୀୟରେ ହେଉଛି, ଯଦି ଗୋଟେ ସ୍ତ୍ରୀ ଲୋକର ଠିକ୍ ଭାବରେ ଋତୁସ୍ରାବ ନ ହେବ, ତାହେଲେ ସେଥିପାଇଁକି ମଧ୍ୟ ତା'ର ଗର୍ଭଧାରଣ କରିବାରେ ବହୁତ ଅସୁବିଧା ହୋଇଥାଏ। ଋତୁସ୍ରାବ ହେବାର ବିଭିନ୍ନ ପ୍ରକାର କାରଣ ଅଛି। ପ୍ରଥମେ ହେଉଛି, ଯଦି ଗୋଟେ ସ୍ତ୍ରୀ ଲୋକ ସୁସ୍ଥ ଅଛି, ତାହେଲେ ତା'ର ଠିକ୍ ଭାବରେ ଋତୁସ୍ରାବ ହୋଇଥାଏ। କିନ୍ତୁ ତା'ର ଯଦି ଅଣ୍ଡକୋଷରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେପରି ତା ଅଣ୍ଡକୋଷ ଯଦି ଫୁଲି ଯାଉଛି ଏବଂ ସେଥିରେ ସିଷ୍ଟ ହୋଇଯାଉଛି, ଯାହାକୁ ଆପଣ ଇଂଲିଶରେ କହିପାରିବେ PCOS କିମ୍ବା PCOD। ଏହାର ଫୁଲ୍ ଫର୍ମ ହେଉଛି ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରମ୍ କିମ୍ବା ପଲିସିଷ୍ଟିକ୍ ଓଭାରି ଡିଜିଜ୍। ଏହିଥିରେ ଆପଣଙ୍କର ଅଣ୍ଡକୋଷ ଫୁଲିକିରି ସେଇଥିରେ ସିଷ୍ଟ ହୋଇଯାଇଥାଏ, ଯେଉଁ ପାଇଁକିରି ଗୋଟେ ସ୍ତ୍ରୀ ଲୋକର ଠିକ୍ ଭାବରେ ଋତୁସ୍ରାବ ହୋଇପାରିନଥାଏ। ଏବଂ ଯଦି ଗୋଟେ ସ୍ତ୍ରୀ ଲୋକର ଠିକ୍ ଭାବରେ ଋତୁସ୍ରାବ ନହେବ, ତାହେଲେ ତା'ର ଗର୍ଭଧାରଣ କରିବାରେ ବହୁତ ସମସ୍ୟା ଦେଖାଯାଇଥାଏ। ତୃତୀୟରେ ହେଉଛି, ଯଦି ଗୋଟେ ସ୍ତ୍ରୀ ଲୋକ କିମ୍ବା ଗୋଟେ ପୁରୁଷ ଲୋକର ଅଧିକାରୁ ଅଧିକା ଓଜନ ରହିବ, ତାହେଲେ ତା'ର ମଧ୍ୟ ବହୁତ କମ୍ ସମ୍ଭାବନା ଅଛି କି ସେମାନେ ନିଜର ଛୁଆ କରିପାରିବେ। ଯେତେ ଅଧିକା ଆପଣଙ୍କର ଓଜନ ରହିବ, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଯେହେତୁ ଆମର ଯଦି ଓଜନ ଅଧିକାରୁ ଅଧିକା ରହୁଛି, ତାହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ ଏବଂ ଏହି ରୋଗ ଆମର ଗର୍ଭବତୀ ହେବା ପାଇଁ କିମ୍ବା ଗର୍ଭଧାରଣ କରିବା ପାଇଁକି ବହୁତ ସମସ୍ୟା ସୃଷ୍ଟି କରିଥାଏ। ଚତୁର୍ଥରେ ହେଉଛି, ଗୋଟେ ମହିଳା କିମ୍ବା ଗୋଟେ ପୁରୁଷ ଯଦି ଅଧିକାରୁ ଅଧିକା ଧୂମ୍ରପାନ କରିବେ କିମ୍ବା ସେମାନେ ଯଦି ମଦ୍ୟପାନ କରୁଛନ୍ତି, ତାହେଲେ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଏହି ଖରାପ ପ୍ରଭାବ ପଡ଼ିବାରୁ ସେମାନଙ୍କର ଗର୍ଭଧାରଣ କରିବାରେ ଅଧିକା ସମସ୍ୟା ହୋଇଥାଏ। ଏବଂ ଧୂମ୍ରପାନରେ ଯେଉଁ ନିକୋଟିନ୍ ଅଛି, ସେଇଟା ଆମର ଫୁସଫୁସ ତ ଖରାପ କରିବା ସହିତ ଆମର ଗଳା ନଷ୍ଟ କରିଥାଏ, ଆମର ନାକ ନଷ୍ଟ କରିଥାଏ, ଆମ ପାଟିର କ୍ୟାନ୍ସର ହୋଇଯାଇଥାଏ। ଏବଂ ବହୁତ ରିସର୍ଚ୍ଚରୁ ଜଣାପଡ଼ିଛି, ଧୂମ୍ରପାନ କରୁଥିବା ଲୋକମାନଙ୍କର ମହିଳାମାନଙ୍କର ଓଭାରି କିମ୍ବା ଅଣ୍ଡକୋଷରେ କ୍ୟାନ୍ସର ହୋଇଥାଏ ଏବଂ ପୁରୁଷମାନଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ହୋଇଥାଏ। ଯେହେତୁ ଏହି ଧୂମ୍ରପାନରେ ଯେଉଁ ନିକୋଟିନ୍ ଅଛି, ସେଥିରେ କ୍ୟାନ୍ସର ଅଧିକରୁ ଅଧିକ ସବଷ୍ଟାନ୍ସ କିମ୍ବା କେମିକାଲ୍ସ ରହିଛି, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ, ଆପଣଙ୍କର କ୍ୟାନ୍ସର ହେବାର ମୁଖ୍ୟ କାରଣ ହୋଇଥାଏ ଏବଂ ଆପଣଙ୍କର ଗର୍ଭ ଧାରଣ ନ ହେବାର ମଧ୍ୟ ଏକ ମୁଖ୍ୟ କାରଣ ହୋଇଥାଏ। ପଞ୍ଚମ ଜିନିଷ ହେଉଛି, ଯଦି ଗୋଟେ ମହିଳା ତ ଯୌବନ ସମୟରେ ଅଧିକରୁ ଅଧିକା ଗର୍ଭ ନିରୋଧକ ଔଷଧ ଖାଇବ, ତାହେଲେ ସିଏଟା ମଧ୍ୟ ଗୋଟେ ମୁଖ୍ୟ କାରଣ ହୋଇଥାଏ, ଯେଉଁପାଇଁକି ଗୋଟେ ସ୍ତ୍ରୀ ଲୋକ ତା'ର ବିବାହ ପରେ ସିଏ ଗର୍ଭଧାରଣ ଠିକ୍ ସମୟ କରିପାରିନଥାଏ। ଯଦି ଆପଣ ବିବାହ ଆଗରୁ ସହବାସ କରୁଛନ୍ତି ଏବଂ ସହବାସ ବେଳେ ଆପଣଙ୍କ ଶରୀରରେ ପୁରୁଷର ବୀର୍ଯ୍ୟ ରହିଯାଉଛି ଏବଂ ଆପଣ ତାକୁ କାଢ଼ିବା ପାଇଁକି ଆପଣ ଗର୍ଭ ନିରୋଧକ ବଟିକା ଖାଉଛନ୍ତି, ତାହେଲେ ବାରମ୍ବାର ଗର୍ଭ ନିରୋଧକ ବଟିକା ଖାଇବା ଦ୍ୱାରା ଆପଣଙ୍କର ଅଣ୍ଡକୋଷ ବହୁତ କମଜୋର ପଡ଼ିଯାଇଥାଏ, ଯେଉଁପାଇଁକି ଆପଣ କେବେ ବି ହେଲେ ତାପରେ ଆପଣଙ୍କର ଗର୍ଭ ଧାରଣ କରିବାରେ ସମ୍ଭାବନା କମିଯାଇଥାଏ। ଷଷ୍ଠ ହେଉଛି, ବହୁତ ଲୋକ ଅଛନ୍ତି ଯେଉଁମାନେ ଦରକାରଠୁ ଅଧିକା ଚେଷ୍ଟା କରିଥାନ୍ତି ତାଙ୍କର ପିଲା ହେବା ପାଇଁ। ବାରମ୍ବାର ସହବାସ କରିବା ଦ୍ୱାରା ମଧ୍ୟ ଗୋଟେ ମହିଳାର ଗର୍ଭଧାରଣ କରିବାରେ ସମସ୍ୟା ଦେଖାଯାଇଥାଏ। ଯଦି ଆପଣ ଭାବୁଛନ୍ତି କି ଅଧିକା ସହବାସ କରିବା ଦ୍ୱାରା ଆପଣଙ୍କର ଗର୍ଭଧାରଣ କରିପାରିବେ, ତାହେଲେ ଏହା ସବୁବେଳେ ସତ ହୋଇନଥାଏ। କାରଣ ଯେତେବେଳେ ଗୋଟିଏ ପୁରୁଷ ଅଧିକା ସମୟ ସହବାସ କରିଥାଏ, ତାହାର ପ୍ରଜନନ ଶକ୍ତି ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ବାରମ୍ବାର ସହବାସ କରିବା ଦ୍ୱାରା ପୁରୁଷ ଓ ମହିଳାମାନଙ୍କୁ ଅଧିକା ହାଲିଆ ଲାଗିଥାଏ, ନିଦ ଆସିଯାଇଥାଏ, ତାହାର ଆଣ୍ଠୁଗଣ୍ଠି ଉପରେ ଅଧିକା ପ୍ରେସର ପଡ଼ିଥାଏ। ଏହି ପ୍ରେସର ପଡ଼ିବା ଦ୍ୱାରା ତାର ଆଣ୍ଠୁଗଣ୍ଠି କମଜୋର ହୋଇଥାଏ ଏବଂ ଶେଷରେ ହେଉଛି ବାରମ୍ବାର ତାକୁ ପରିସ୍ରା ମଧ୍ୟ ଲାଗିଥାଏ। ଯଦି ଆପଣ ଅଧିକରୁ ଅଧିକା ସମୟ ଚେଷ୍ଟା କରିବେ ଆପଣଙ୍କର ସହବାସ କରିବା ପାଇଁକି ଏବଂ ପିଲା ହେବା ପାଇଁକି, ଯଦି ଆପଣ ଦିନକୁ ଅଧିକରୁ ଅଧିକା ସମୟ ସହବାସ କରୁଛନ୍ତି, ତାହେଲେ ଏହି ପ୍ରକାର ସବୁ ସମସ୍ୟା ଦେଖାଯାଇଥାଏ। ଏବଂ ଯଦି ଆପଣ ଦରକାରଠୁ କମ୍ ବି ସହବାସ କରିବେ, ତାହେଲେ ମଧ୍ୟ ଆପଣଙ୍କର ଗର୍ଭଧାରଣ କରିବାରେ ବହୁତ ସମସ୍ୟା ଦେଖାଯାଇଥାଏ। ଯଦି ଆମେ ଅପେକ୍ଷା କରିବା କି ସବୁ ମାସର ଆମର ଋତୁସ୍ରାବ ସରିଲା ପରେ 11 ଦିନ ପରେ ଯାଇକି ଆମେ ସହବାସ କରିବା, ତାହେଲେ ପୁରୁଷର ଏତେକ ଦିନ ଯେଉଁ ସେ ଅପେକ୍ଷା କରିବ ତା'ର ସହବାସ କରିବା ପାଇଁକି, ତା'ର ପ୍ରଜନନ ଶକ୍ତି ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଏବଂ ଶରୀର ଯଦି ଅଧିକା ଗରମ ହୋଇଯିବ, ତାହେଲେ ତା'ର ପ୍ରଜନନ ଶକ୍ତି ବହୁତ ଜଲ୍ଦି ତରଳି ଯାଇଥାଏ ଏବଂ ତା'ର ଜଲ୍ଦି ପତନ ହୋଇଥାଏ। ଏବଂ ତା ସହିତ ଯଦି ଗୋଟେ ପୁରୁଷର ଜଲ୍ଦି ପତନ ହେବ କିମ୍ବା ତା'ର ଅଧିକା ଏବଂ ଯଦି ଆପଣ ଅଳ୍ପ ଥର ସହବାସ କରୁଛନ୍ତି କିମ୍ବା ବହୁତ ଦିନ ପରେ ଆପଣ ସହବାସ କରୁଛନ୍ତି, ତାହେଲେ ପୁରୁଷର ବୀର୍ଯ୍ୟ କମିବାର ମଧ୍ୟ ଏକ ଲକ୍ଷଣ ହୋଇଥାଏ, ଯେଉଁଟା ଆପଣଙ୍କର ଗର୍ଭବତୀ ନ ହେଇପାରିବାର ଗୋଟେ କାରଣ ମଧ୍ୟ ହୋଇଥାଏ। ତା ସହିତ ଯଦି ଆପଣ ଅଧିକରୁ ଅଧିକା ମାନସିକ ଚାପରେ ରହିବେ, ତାହେଲେ ମଧ୍ୟ ଆପଣଙ୍କର ଗର୍ଭବତୀ ହେବାରେ ବହୁତ ସମସ୍ୟା ଦେଖାଯାଇଥାଏ। ଯେହେତୁ ମାନସିକ ଚାପରେ ରହିବା ଦ୍ୱାରା ଆମର ରକ୍ତ ସଞ୍ଚାଳନ ଠିକ୍ସେ ହୋଇପାରିନଥାଏ ଏବଂ ଆମ ହୃଦୟ ବହୁତ ଜୋରରେ ଧକ୍ ଧକ୍ କରିଥାଏ, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଏବଂ ଯଦି ଆପଣ ଅଧିକା ମାନସିକ ଚାପରେ ରହିବେ, ତାହେଲେ ଆପଣଙ୍କର ଗର୍ଭ ବାହାରିବାର ଅଧିକା ସମ୍ଭାବନା ରହିଛି। ଏବଂ ଅଧିକା ମାନସିକ ଚାପରେ ରହିବା ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ଅନ୍ୟ ରୋଗ ହୋଇଥାଏ, ଯେଉଁଟା ଆପଣଙ୍କର ଗର୍ଭ ନ ରହିବାର ଏକ କାରଣ ମଧ୍ୟ ହୋଇଯାଇଥାଏ। ନବମ ଜିନିଷ ହେଉଛି, ଯଦି ଗୋଟେ ମହିଳା ସହବାସ କଲା ପରେ ତୁରନ୍ତ ଗାଧୁଆ ଘରକୁ ଯାଇକି ଧୁଆଧୁଇ ହେଇଯାଉଛି, ତାହେଲେ ସେହି ଧୁଆଧୁଇ ହେବା ସମୟରେ ଯଦି ପୁରୁଷର ବୀର୍ଯ୍ୟ ତା ଭିତରେ ରହିଥିବ, ତାହେଲେ ସେଇଟା ବାହାରି ଯାଇଥାଏ ଏବଂ ସେଥିପାଇଁକି ଗୋଟେ ମହିଳାର ଗର୍ଭ ଧାରଣ କରିବାର ଶକ୍ତି ମଧ୍ୟ କମିଯାଇଥାଏ। ଏବଂ ଯଦି ଆପଣ ନିଜ ଖଟ ଉପରେ ସହବାସ କରିବାର 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ଯାଇକି ଆପଣ ଗାଧୋଉଛନ୍ତି କିମ୍ବା ଆପଣ ଗାଧୁଆ ଘରକୁ ଯାଇକି ଧୁଆଧୁଇ ହେଉଛନ୍ତି, ତାହେଲେ ଆପଣଙ୍କର ଗର୍ଭବତୀ ହେବାର ଅଧିକାରୁ ଅଧିକା ସମ୍ଭାବନା ରହିଛି ଏବଂ ଆପଣ ବହୁତ କମ୍ ଦିନରେ ମଧ୍ୟ ଆପଣଙ୍କର ଗର୍ଭଧାରଣ ହୋଇଥାଏ। ତା ସହିତ ଯଦି ଆପଣ କମ୍ ଶୋଉଛନ୍ତି, ଆଜିକାଲି ଆପଣ ଜାଣିଥିବେ, ମହିଳା ହୁଅନ୍ତୁ କିମ୍ବା ପୁରୁଷ, ସେମାନଙ୍କୁ ସମୟର କୌଣସି ପ୍ରକାର ଠିକ୍ ଠିକଣା ନାହିଁ। ସେମାନେ ଯଦି ଗୋଟେ ଥର ନିଜ ଅଫିସକୁ ପହଞ୍ଚିଲେ କିମ୍ବା ସେମାନଙ୍କ କାମ କରିବା ସ୍ଥାନକୁ ପହଞ୍ଚିଲେ, ତାହେଲେ ସେମାନଙ୍କ ଶରୀରକୁ ସେମାନେ ଏତେ କାମ ପ୍ରତି ଡେଡିକେଟ୍ କରିଦେଇଥାନ୍ତି କି ସେମାନେ ଜାଣିପାରିନଥାନ୍ତି କି ସେମାନଙ୍କ ଶରୀରକୁ ଅଧିକାରୁ ଅଧିକା ରେଷ୍ଟ ମଧ୍ୟ ଆବଶ୍ୟକ ହୋଇଥାଏ। ଯଦି ଆପଣଙ୍କ ଶରୀରକୁ ଠିକ୍ ମାତ୍ରାରେ ନିଦ ନ ମିଳିବ କିମ୍ବା ଆରାମ ନ ମିଳିବ, ତାହେଲେ ପୁରୁଷମାନଙ୍କର ପ୍ରଜନନ ଶକ୍ତି ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ସ୍ତ୍ରୀ ଲୋକମାନଙ୍କର ଅଣ୍ଡକୋଷ ଉପରେ ଅଧିକା ଖରାପ ପ୍ରଭାବ ପଡ଼ିଥାଏ, ଯେଉଁପାଇଁକି ସେମାନଙ୍କର ଗର୍ଭଧାରଣ କରିବାରେ ସମସ୍ୟା ଦେଖାଯାଇଥାଏ। ଏବଂ ସେଥିପାଇଁକି ସବୁବେଳେ ଚେଷ୍ଟା କରନ୍ତୁ କି ଆପଣ ଯେମିତି ବି ହେଲେ ନିଜ ଶରୀରକୁ 8ରୁ 9 ଘଣ୍ଟା ଆପଣ ଆରାମ ଦେବେ କିମ୍ବା ଆପଣ ଶୋଇବେ, ହେଲେ ଆପଣଙ୍କ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହେବ। ଆପଣଙ୍କର ଯେତେ ଶରୀରକୁ ରେଷ୍ଟ ମିଳିବ କିମ୍ବା ଆରାମ ମିଳିବ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣଙ୍କର ଗର୍ଭଧାରଣ କରିବାର ଶକ୍ତି ମଧ୍ୟ ବଢ଼ିଥାଏ। ତା ସହିତ ଯଦି ଆପଣ ନିଜ ଖାଦ୍ୟପେୟ ଉପରେ ଧ୍ୟାନ ନ ଦେଉଛନ୍ତି, ଯଦି ଆପଣ ପ୍ରତିଦିନ ବାହାରୁ ଖାଦ୍ୟ ଖାଉଛନ୍ତି, ଯେପରି ଯଦି ଆପଣ ଫାଷ୍ଟ ଫୁଡ଼୍ କିମ୍ବା ଜଙ୍କ ଫୁଡ଼୍, ତେଲ ମସଲା, କୋଲ୍ଡ଼ ଡ୍ରିଙ୍କସ୍ ଅଧିକାରୁ ଅଧିକା ମାତ୍ରାରେ ଖାଇବେ, ସିଏ ମଧ୍ୟ ଗୋଟେ କାରଣ ହୋଇଥାଏ ଯେଉଁପାଇଁକି ସ୍ତ୍ରୀ ଲୋକମାନେ ତାଙ୍କର ଗର୍ଭଧାରଣ କରିପାରିନଥାନ୍ତି। ନିଜ ଶରୀରକୁ ଯଦି ଆପଣ ପୁଷ୍ଟିକର ଖାଦ୍ୟ ଦେବେ, ତାହେଲେ ଆପଣଙ୍କ ଶରୀର ଠିକ୍ ଭାବରେ କାମ କରିଥାଏ ଏବଂ ଆପଣଙ୍କ ଶରୀରକୁ ଯେତିକି ନ୍ୟୁଟ୍ରିଏଣ୍ଟସ୍ ଦରକାର ସେଇଟା ମିଳିଥାଏ। ଯେତେ ଅଧିକା ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଆପଣଙ୍କ ଶରୀରକୁ ମିଳିବ, ଆପଣ ସେତେ ବିଭିନ୍ନ ପ୍ରକାର ରୋଗରୁ ଦୂରେଇ ରହିଥାନ୍ତି ଏବଂ ଯେତେ ଆପଣ ରୋଗରୁ ମୁକ୍ତି ପାଇବେ, ସେତେ ଆପଣଙ୍କର ଅଧିକା ସମ୍ଭାବନା ରହିଛି କି ଆପଣ ଥରେ କିମ୍ବା ଦୁଇଥର ସହବାସ କଲା ପରେ ଆପଣଙ୍କର ଗର୍ଭଧାରଣ ହୋଇଯାଇଥାଏ। ଶେଷରେ ହେଉଛି, ଯଦି ଗୋଟେ ମହିଳା ଚେଷ୍ଟା କରିଥାଏ 30 ବର୍ଷ ପରେ ଗର୍ଭଧାରଣ କରିବା ପାଇଁକି, ତାହେଲେ ସେଥିରେ ମଧ୍ୟ ସମସ୍ୟା ଦେଖାଯାଇଥାଏ। ଯେହେତୁ 30 ବର୍ଷ ପରେ ସ୍ତ୍ରୀ ଲୋକମାନଙ୍କର ଗର୍ଭଧାରଣ କରିବାର ଶକ୍ତି କମିଯାଇଥାଏ। ତା ସହିତ ଯଦି ଗୋଟେ ମହିଳାକୁ 40 ବର୍ଷ ହେଇଗଲାଣି, ତାହେଲେ ତା'ର ଗର୍ଭଧାରଣ କରିବାର ଶକ୍ତି ଅଧିକରୁ ଅଧିକା କମିଯାଇଥାଏ। ସେଥିପାଇଁକି ଯଦି ଆପଣଙ୍କୁ ଗର୍ଭଧାରଣ କରିବାର ଅଛି, ତାହେଲେ ଚେଷ୍ଟା କରିବେ 25ରୁ 30 ବର୍ଷ ଭିତରେ କରିବା ପାଇଁ। 25ରୁ 30 ବର୍ଷ ଭିତରେ କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣ ଗର୍ଭଧାରଣ କରିବା ଦ୍ୱାରା ଆପଣଙ୍କର ଛୁଆ ମଧ୍ୟ ସୁସ୍ଥରେ ଜନ୍ମ ହୋଇଥାଏ। ଏବଂ ଯଦି ଆପଣ 30 ବର୍ଷ ପରେ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ଯଦି ଗୋଟେ ମହିଳାର ଗର୍ଭ ନ ରହୁଛି, ତାହେଲେ କେଉଁ ସବୁ କାରଣ ହୋଇଥାଏ। ଆପଣଙ୍କ ଯଦି ଏଇ ଭିତରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା କାରଣ ଦେଖୁଛନ୍ତି, ତାହେଲେ ଆପଣ ନିଜେ ସୁଧୁରି ଯାଆନ୍ତୁ। ହେଲେ ଆପଣଙ୍କ ସ୍ତ୍ରୀ କିମ୍ବା ଆପଣ ନିଜେ ଯଦି ଗୋଟେ ମହିଳା, ତାହେଲେ ଆପଣ ବହୁତ ଜଲ୍ଦି ଗର୍ଭଧାରଣ କରିବେ ଏବଂ ଆପଣଙ୍କ ନିଜ ପାଇଁ ଏବଂ ନିଜ ପରିବାର ବର୍ଗ ପାଇଁକି ଆପଣ ଗୋଟେ ଖୁସିର ଖବର ଆଣିଥାନ୍ତି। ତାହେଲେ ଆଜି ଆପଣ ଜାଣିଲେ କି ଗର୍ଭଧାରଣ ନ ହେବାର କ'ଣ ସବୁ କାରଣ ହୋଇଥାଏ। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।